ଛାଡ଼, ରାଜ ଭାଇ ଆସିଲେନି କ'ଣ ପାଇଁ? କାହିଁକିନା ଆମ ସେପଟେ ହାତୀଙ୍କ ଆତଙ୍କ ବହୁତ। ତ କାହିଁକିନା ଆମର ଦିନ ବେଳେ ଭିଡ଼ିଓ ହେଇଥାନ୍ତା, ରାତିରେ ଭିଡ଼ିଓ ହେଇଥାନ୍ତା। ଆଉ ରାତି ଭିଡ଼ିଓଟା ଆମ ପାଇଁ ଏତିକି ବିପଦ ଥିଲା, କାରଣ ସେଠି ହାତୀ ଏବେ ବି ସୁଦ୍ଧା ବୁଲୁଛନ୍ତି। ତ ଯାହା ବି ହଉ, ଦେଖିବା। ତ ଫାଇନାଲି ବର୍ତ୍ତମାନ ରାଜ ଭାଇ ଆସୁଛନ୍ତି ଆମର ସଟରଡେ ଦିନ, 2 ଦିନ ରହିବେ। ମୁଁ ଯେଉଁ ଭିଡ଼ିଓଟି ଦେଖେଇଥିଲି ଆପଣମାନଙ୍କୁ ପୁରୁଣା ମେଡ଼ିକାଲ, ତ ସେଇଠି ହେବ। ଲୋକେସନଟା ମୁଁ ଆଜି କହିଦେବି। ସେଇଟା ହେଲା ଆମର ଗଡ଼ମନ୍ତ୍ରୀ, ଯେଉଁଠି ମା ରାମଚଣ୍ଡୀ ଅଛନ୍ତି, ସେଇଠି ଗୋଟେ ପୁରୁଣା ମେଡ଼ିକାଲଟି ଅଛି। ତ ସେଠିକି ଆମେ ଯିବୁ, ଭିଡ଼ିଓ ବନେଇବୁ। ତ ରାଜ ଭାଇ ସଟରଡେ ଦିନ ଆସୁଛନ୍ତି। ତ ବହୁତ ପିଲା ବି କହିଥିଲେ ଯେ ଭାଇ, ତୁମକୁ ଭୂତ ସେଠି ଆକ୍ଚୁଆଲି ଦେଖାଦେଲା, ତୁମେ ସେଥିପାଇଁ ମାନେ ରିଅଲ୍ ଭୂତ ମାନେ ସେଠି ଦେଖିକି, କାହିଁକିନା ଆଉ ସବୁ ବୋଧେ ଆମେ ଫେକ୍ କରୁଥିଲୁ। ଭାଇ, ସେଠି ଭୂତ ଥାଉ ନଥାଉ, କିନ୍ତୁ ଆମେ ଯାଉଛୁ, ଏଇଟା ବଡ଼ କଥା। ବା ଆମକୁ କିଛି ତ ଯେଉଁ ଶୁଗା ଯାଉଛି କି କ'ଣ ହେଉଛି, ସେଇଟା ଆମେ କୌଣସି ପ୍ରକାର ସାଉଣ୍ଡ ଇଫେକ୍ଟ କିମ୍ବା କାହାକୁ ବସେଇ ଦେବୁ କିମ୍ବା ସେସବୁ କିଛି ନାହିଁ। ନିଜେ ଆମେ ଦେଖିଲୁ, ଯଦି ଭୂତ ଅଛି ତ ଠିକ୍ ଅଛି, ତ ଭୂତ ଯଦି ନାହିଁ ତ ଭାଇ ନାହିଁ ନାହିଁ ବୋଲି ବି କହିଥିଲେ କିଛିଟା ସରିଯାଉନି କିମ୍ବା ତୁମର ଭ୍ୟୁଟା ବି ଯାଉ ମାନେ କମିଯାଉନି। ଯେଉଁଟା ସତ ସେଇଟା ହିଁ ଆକ୍ଚୁଆଲି ଦେଖେଇବା କଥା, ତ ଆମେ ସେଇଟା ହିଁ ଦେଖାଉଛୁ। କୌଣସି ପ୍ରକାର ଏବେ ବି ଗୋଟେ 7 ବର୍ଷର ଝିଅଟି ଯେଉଁ କୂଅରେ ପଡ଼ିଯାଇଥିଲା, ସେଠି ବି ବହୁତ ପିଲା ମୋତେ ମେସେଜ୍ କରିଛନ୍ତି, କମେଣ୍ଟ ବି ଦେଇଛନ୍ତି, ଭାଇ ସାଉଣ୍ଡ ଇଫେକ୍ଟ କରିଦେଇଛ ଆଉ ସେଠି କେଉଁ ଝିଅ ବି ମାନେ ପଡ଼ିନଥିଲା। ଆଉ କିଛି ବି ଲେଖିଛନ୍ତି, ନାଇଁ ଭାଇ ପଡ଼ିଛନ୍ତି। ବହୁତ ପିଲା ଲେଖିଛନ୍ତି ଯେ ପଡ଼ିଛନ୍ତି, ଆମେ ଜାଣିଛୁ ସେ ଜାଗା। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ସମସ୍ତେ କହିବା କଥା ତୁମେ ଗୁଗୁଲ୍ ଟାଇମ୍ କାହିଁକି ଦେଖାଉନ? ଭାଇ ଦେଖ, ଗୁଗୁଲ୍ ଟାଇମ୍ଟା ଆମେ ଏଥିପାଇଁ ଦେଖାଉନୁ, କାହିଁକିନା ଗୋଟେ ଷ୍ଟାଇଲ୍ ହେଇଯାଉଛି। କାହିଁକିନା ରାଜ ଭାଇ ଯେଉଁଟା କରୁଛନ୍ତି, ଆମେ ସେଇଟା କପି କରିବାକୁ ଚାହୁଁନୁ। ସବୁ ଜିନିଷ କପି କଲେ ଭାଇ ହେବନି। କାହିଁକିନା ଯଦି ଆପଣମାନେ ବି କହୁଛନ୍ତି ଗୁଗଲ୍ ଟାଇମ୍ ଦେଖେଇବା ପାଇଁ, ଆମେ ନିଶ୍ଚିନ୍ତ ପୁରା ଗୁଗଲ୍ ଟାଇମ୍ ଏବେଠୁ ଯେତେବେଳେ ନାଇଟ୍ରେ ଭିଡ଼ିଓ ହେବ, ଗୁଗଲ୍ ଟାଇମ୍ ଦେଖେଇବୁ, ତ କରିବୁ। ଆଉ ଗୋଟେ ସମସ୍ତଙ୍କର ଡିମାଣ୍ଡ ଥିଲା, ସେ ଯେଉଁ 7 ବର୍ଷର ଝିଅଟି ଯେଉଁ କୁଣ୍ଡରେ ପଡ଼ିକି ମରିଯାଇଛି, ତା ଘରେ ଆଉ ଥରଟା ଗୁଗଲ୍ ଟାଇମ୍ରେ ଦେଖେଇବ। ଏଇ ଟାଇମ୍ରେ ଆମେ ଯାଉଛୁ ଆଉ ସେ ଘରେ ବି ରହିବ। ପ୍ଲସ୍ ସେ ଯେଉଁଠି ଡେଥ୍ ହେଇଥିଲା, ଯେଉଁ ମରିଥିଲା ଯେଉଁଠି, ସେଠି ବି ତମେ ରହିବ ପୁରା 1ରୁ 3ଟା ପର୍ଯ୍ୟନ୍ତ। ଠିକ୍ ଅଛି ଭାଇ, ମୁଁ ଆକ୍ସେପ୍ଟ କଲି। ଆଜି ରାତିରେ ବ୍ଲଗ୍ ହେବ 1ରୁ 3ଟା ଭିତରେ। 1ରୁ ଆମେ ଯିବୁ, ସେଇ ଡେଥ୍ ହେଇଥିଲା ଯେଉଁଠି, ସେଇଠି ଆମେ ବସିବୁ। ଆଉ ଗୋଟେ କଥା, ଚାଲି ଚାଲି ଗେମ୍ଟା ଖେଳିବୁ, କାହିଁକିନା ଟାଇମ୍ ପାସ୍ ବି ହେବନି। ସେଇ ଭିତରେ ଆମେ ଦେଖିବୁ ଆମ ସହିତ କ'ଣ ହେଉଛି କ'ଣ ନାହିଁ, କିଏ ଆସୁଛି କି ନାହିଁ। ଗୋଲ୍ ଟାଇମ୍ ବି ଦେଖିବୁ ଫାଷ୍ଟ। ସେ ଗଲା ଦ୍ୱିତୀୟ କଥା। ପ୍ଲସ୍ ଆଉ ଗୋଟେ କଥା, ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି, ଭାଇ ତୁମେ କପି କରୁଛ ଖାଲି ରାଜ ଭାଇଙ୍କୁ। କାରଣ କପି କରୁଛି, ମୁଁ ତାଙ୍କୁ ସେତିକି ଭଲ ପାଏ, ଆମେ ତାଙ୍କଠୁ କିଛି ଶିଖିଛୁ। ତ ନାଇଁ କି ମୁଁ ତାଙ୍କୁ କିଛି ଫଲୋ କରିକି ଆଉ ଭିଡ଼ିଓଟି ବନେଇକି ଭ୍ୟୁଜ୍ଟି ନେଇଯାଉଛି। ଭ୍ୟୁଜ୍ ବି ମୋର ଯାଉନି, କିଛି ନୁହେଁ ଇଏ ଭ୍ୟୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ସେତିକି ଅଛି ବୋଲି ଆପଣମାନେ ଦେଖୁଛନ୍ତି। ତ ସେତିକି ମୋର ବହୁତ ଧନ୍ୟବାଦ। କିଛିଟା ମୁଁ ବି ଏତେ ବଡ଼ ୟୁଜର୍ ନୁହଁ, ମୁଁ ହେଉଛି ଗୋଟେ ଛୋଟ ୟୁଟ୍ୟୁବର୍ଟେ ବି, ଏପର୍ଯ୍ୟନ୍ତ ବି ଗୋଟେ 1K ହେଇନି। କାରଣ ଆପଣ ଜାଣିପାରୁଥିବେ ତାହେଲେ ମୁଁ କେତେ ଛୋଟ। ତ ଭାଇ, ତଥାପି ମନ ଭିତରେ ବହୁତ ସ୍ୱପ୍ନ ଅଛି ଗୋଟେ ବଡ଼ ଉପରକୁ ଯିବା ପାଇଁ ଏଇ ସୋସିଆଲ ମିଡ଼ିଆରେ। ତ ସେତିକି ଆପଣମାନଙ୍କ ଭଲ ପାଇବା ଥାଉ, ତ ଆଗକୁ ବି ବଢ଼ି ଚାଲୁ। କାହିଁକିନା ଯିଏ ଯାଉଛି ଆଗକୁ, ତାକୁ ଆଗକୁ ଯିବାକୁ ଦିଅ। କାରଣ ଆମେ ତ ଯାଇପାରୁନୁ, ତ କିଏ ଯଦି ଯାଉଛି ତାହେଲେ ତାକୁ ଯିବାକୁ ଦିଅ। ତାକୁ ପଛରୁ କଙ୍କଡ଼ା ପରିକା ଭିଡ଼ନି, ତା ଲାଇଫ୍ଟା ବି ବନାଅ। କାହିଁକିନା ଦିନ ଆସିବ, ସେଇ ପିଲା ତୁମକୁ ବହୁତ ସାହାଯ୍ୟ କରିବ, କାହିଁକିନା ସେ ତୁମକୁ ଗୁରୁ ମାନିବ, ତାକୁ ଯେହେତୁ ତୁମେ ସପୋର୍ଟ କରୁଛ। ଆଉ ଗୋଟେ କଥା, ଅମର ଭାଇ ଆଉ ମୋ ସହିତ ମୋ ଟିମ୍ କଥା କହୁଛି, କାହିଁକିନା ମୁଁ ଏଠି ତ କାମ କରୁଛି, ଗାଁରେ ସେମାନେ ସବୁ ପଢ଼ାପଢ଼ି କରୁଛନ୍ତି, କିଏ କେଉଁ କାମ କରୁଛି, ସମସ୍ତେ ଅଲଗା। ମୁଁ ଯେତେବେଳେ ଗାଁକୁ ଯାଏ, ସମସ୍ତେ ଆମେ ଏକାଠି ହଉ। ତ ସେଇ ଟାଇମ୍ରେ ଆମେ ସମସ୍ତେ ଭିଡ଼ିଓ ବନାଉ, କାହିଁକିନା ମୁଁ ଏକୁଟିଆ ଏଠି ବି ଭିଡ଼ିଓ ବନାଏ ଭୁବନେଶ୍ୱରରେ, ଯେଉଁଠି ବି ହଣ୍ଟେଡ଼ ପ୍ଲେସ୍ ଥାଏ ମୁଁ ସେଠିକି ଯାଏ। ଆଉ ଗୋଟେ କଥା, କାଲି ବି କହିଥିଲି ଆପଣମାନଙ୍କୁ, ଗୋଟେ ପୁରୁଣା ଆପାର୍ଟମେଣ୍ଟ ନେଇକି ଯାଉଛି, ଯେଉଁଟାକି କାମ ଅଧା ହେଇଯାଇଛି। ଆଉ ସେଠି ଏବେ ସୁଦ୍ଧା ମାନେ ଆଖପାଖ ଲୋକ ବି ଜାଣିଛନ୍ତି ଯେ ଏଠି କିଛି ଅଛି ଆକ୍ଟିଭିଟି, ଆଉ ପ୍ଲସ୍ କିଛି ଆତ୍ମା ବି ଏବେ ସୁଦ୍ଧା ଘୁରି ବୁଲୁଛନ୍ତି ସେଇ ଆପାର୍ଟମେଣ୍ଟରେ। ଏଇଟା ସିଓର, ଭୁବନେଶ୍ୱର ପିଲା ବି ଜାଣିଥିବେ। ସେଇଟା ହେଉଛି ଆମର ଇନଫୋସିଟି ପାଖରେ ଅଛି ଗୋଟେ ପୁରୁଣା ଆପାର୍ଟମେଣ୍ଟଟି। ରାଜ ଭାଇ ବି ସେଠିକି ଆସିବେ ବୋଲି କହୁଛନ୍ତି। ମୁଁ ଭିଡ଼ିଓ ଫାଷ୍ଟ କରିକି ଗଲା ପରେ, କାହିଁକିନା ସେଠି ପୁରା ଅନ୍ଧାର, ମାନେ ଦିନ ବେଳେ ବି ସେଠି ପୁରା ଅନ୍ଧାର, କେହି ନାହାନ୍ତି, ସୁନସାନ। ତ ସେ ଯାହା ବି ହେଉ, ଆମେ ଯିବୁ ସେଠିକି। ଆଉ ଆଜି ରାତିରେ ଫାଇନାଲି ଲାଇଭ୍ ଆସିବି ଠିକ୍ 1ରେ। ଆପଣମାନେ ଯିଏ ବି ଥିବେ, ପୁରା ପ୍ରମାଣ ହେଇଯିବ ଯେ ଆଜି ପୁରା ନାଇଟ୍ରେ ମୁଁ ରହିବି 1ରୁ 3ଟା ଫାଇନାଲ୍। ତ ତାଙ୍କ ଘରେ ବି ବୁଲିବି, ଯେଉଁଠି ତାଙ୍କ ପରିବାର ରହୁଥିଲେ। ଆଜି ରାତିରେ ପୁରା ପୁରା ବୋବାଲ ହେବ ଏକୁଟିଆ। ଆଉ ଚ୍ୟାଲେଞ୍ଜ ବି ସମସ୍ତେ ଦେଇଥିଲେ, ଭାଇ ତୁମେ ଏକୁଟିଆ ବି ସେଠିକି ଯାଅ। ଆଉ ମୁଁ ଏକୁଟିଆ ତ ଯାଇପାରିବିନି, କାରଣ ମୁଁ ଜଣକୁ ନେଇକି ଯିବି, କାହିଁକିନା ସେ ଫୋନ୍ ଧରିବ, ମୁଁ ଭିଡ଼ିଓ ବନେଇବି। କାହିଁକିନା ଏକୁଟିଆ ଫୋନ୍ ଧରିକି ଭିଡ଼ିଓ ବନେଇକି କରିବାଟା ମୋ ଦ୍ୱାରା ମାନେ ଠିକ୍ ନୁହେଁ, ଠିକ୍ ନୁହେଁ କି ମୁଁ ସେମିତି ଟିକେ ଧରିକି ଭିଡ଼ିଓ ବନେଇ ପାରିବିନି। ଠିକ୍ ଅଛି, ସେଥିପାଇଁ କହୁଛି ଆପଣମାନେ ମୋ ସହିତ ଏମିତି ରୁହନ୍ତୁ। କିଏ କହୁଛି ମଦ ଖାଇକି ଭାଇ ତୁମେ ଭିଡ଼ିଓ ବନାଉଛ? ଭାଇ, ମଦ କାହିଁ ଖାଇକି ଭିଡ଼ିଓ ବନେଇବୁ? ଆପଣ କହିଲେ ବି ବିଶ୍ୱାସ ହେବନି, ଛାଡ଼ି ଦିଅନ୍ତୁ, ସେ କଥା ଉଠେଇବାନି। ମୋ କଥାଟା ଭାଇ ସେଇଆ, ମୋ କଥାଟା ଭାଇ ସେଇଆ, କାହା କଥା କ'ଣ କେଉଁ ଷ୍ଟାଇଲରେ। ତ ଆମେ ଭାଇ ଏବେ ନୂଆ ନୂଆ ତ ଭିଡ଼ିଓ ବନାଉଛୁ, କେମିତି କରିବୁ କ'ଣ ନାହିଁ ଆପଣମାନଙ୍କୁ ବି ଶିଖିବାକୁ ପଡ଼ିବ। ଆପଣମାନେ ବି ଆମକୁ କହିବେ ନାଇଁ, ଭୁଲଟା ଦେଖିଲେ ଠିକ୍ ହୁଏ। ତ ଏଇଟା ଆପଣମାନେ ବି ଜାଣିଛନ୍ତି, ଭୁଲ ଦେଖେଇଲେ ଆପଣମାନେ ଠିକ୍ଟା ହୁଏ। ଏମିତି ମୋର ମୁଁ ସମସ୍ତଙ୍କୁ ପ୍ରଥମରୁ କହୁଛି, ମୋର ଭୁଲଟା ଆପଣମାନେ ସବୁବେଳେ କୁହନ୍ତୁ, କମେଣ୍ଟ ଦିଅନ୍ତୁ, ମେସେଜ୍ କରନ୍ତୁ, ଭାଇ ତୁମେ ଏମିତି କରୁଛ, ଭାଇ ସେଇଟା ଭୁଲ, ଭାଇ ତୁମେ ଏଇଟା ଲଗେଇ ଦେଉଛ, ସେଇଟା କରିଦେଉଛ, ଏମିତି ମୋତେ କୁହ। ତାପରେ ଯାଇକି ମୁଁ ଭାଇ ମୋ ଭୁଲଟା ମୁଁ ଜାଣିନେବି। ତ ମୁଁ ବି କାହାକୁ କହୁନି ଯେ ମୋତେ ନେଇକି କିଏ ଏମିତି ମେସେଜ୍ କରୁ, ସରି, ମେସେଜ୍ କରୁଛି କିମ୍ବା ଇଏ କରୁଛି, ମୁଁ କାହାକୁ କିଛି କହୁନି। କିନ୍ତୁ ଭାଇ ମୋର ଗୋଟିଏ କଥା, ରାଜ ଭାଇ ଅଛନ୍ତି, ଟେନସନ୍ ନାହିଁ। ଫାଇନାଲି ରାଜ ଭାଇ ତ ଆମର ଆସୁଛନ୍ତି ଗଡ଼ମାନ୍ତ୍ରୀ ସେଠିକି ଏଇ ସଟରଡେ ଦିନ। ସେଠି ଗୋଟେ ଭିଡ଼ିଓ ହେବ, ବ୍ଲଗ୍ ବି ହେବ, 2 ଦିନ ରହିବେ। ଆଉ ଗୋଟେ ଜାଗାକୁ ଆମେ ଯିବୁ, ସେଇଟା ଆପଣମାନଙ୍କୁ ଅପସନ୍ରେ ଅଛି। ସେ ଜାଗାକୁ ଯିବୁ, ସେ ଜାଗା ମୁଁ ବି ଯାଇନି। ସେଇଟା ପୁରା ମୁଁ କହିବି ଆପଣଙ୍କୁ ସେ ଜାଗାଟା। 2 ଦିନ ରହିବେ ରାଜ ଭାଇ ଆମ ସେପଟେ। ଯିଏ ବି ଦେଖା କରିବ, ମୁଁ ତାଙ୍କୁ ପୁରା ଫାଇନାଲ୍ କହିଦେବି ସଟରଡେ ଦିନ କେଉଁ ଟାଇମ୍। ଠିକ୍ ଅଛି, ଏବେ ଆଜିର ରାତିର ଭିଡ଼ିଓ ହେଲା ମୋର, ମୁଁ ସେ ଯେଉଁ 7 ବର୍ଷର ଝିଅଟି ରହିଥିଲା, ମରିଥିଲା ସେଠି, ତାଙ୍କ ପରିବାରକୁ ଦେଖେଇବି, ପ୍ଲସ୍ ତାଙ୍କ ଘରେ ରହିବି। ତାଙ୍କ ଯେଉଁ ବଖରାରେ ରହୁଥିଲେ ସେମାନେ ତ ଏବେ ନାହାନ୍ତି, କିନ୍ତୁ ମୁଁ ସେଠି ଆଜି ରହିବି, ଭିଡ଼ିଓ ବନେଇବି। 1ରୁ 3ଟା 4ଟା ପୁରା ରହିବି। ଚାଲି ଚାଲି ଗେମ୍ ବି ଆଜି ଖେଳିବା, ଦେଖିବା। ମୁଁ ଆଜି ଏକୁଟିଆ ଖେଳିବି, କେତେ ମଜା ଲାଗୁଛି। ତ ଠିକ୍ ଅଛି, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏଇଠି ରଖୁଛି ବ୍ଲଗ୍ଟି। ଆପଣମାନେ ଯେତିକି ବି ଭଲ ପାଇବା ଦେଇଛନ୍ତି, ବହୁତ ଦେଇଛନ୍ତି। ଆମ ସେପଟ ପିଲା ବି ବହୁତ ସପୋର୍ଟ କରିଛନ୍ତି। ଆଉ ହଁ ରାଜ ଭାଇ, ଆମ ସେପଟକୁ ତୁମେ ଯିବ ମାନେ ପିଲା ତୁମ ଫଲୋଅର୍ସ ପୁରା ଗଦା ହେଇଯିବେ, ତମ ଭିଡ଼ିଓ କରିବାକୁ ଦେବେନି। ଆଉ କେତେବେଳେ ଭିଡ଼ିଓ କରିବ? ବର୍ତ୍ତମାନ ତୁମର ତ ଫଲୋଅର୍ସ ମାନେ ଆସିବେ ତ ମୁଁ ବର୍ତ୍ତମାନ କହିସାରିଲି ସେ। ଠିକ୍ ଅଛି, ଯାହା ବି ହଉ, ଆସ ତୁମେ, ମୁଁ ଆପଣଙ୍କୁ welcome କରୁଛି। ହାତୀ ସହସ ତ ଆସିପାରିନଥିଲେ, ଏବେ ତ ହାତୀ ପଳେଇଲେ। ଏଇ ସଟରଡେ ଦିନ ଆସ। ଆମର ପୁଣି ଥରେ ଲୋକେସନ୍ କହିଦେଉଛି, ଗଡ଼ମାନ୍ତ୍ରୀ, ସେଠି ଗୋଟେ ଜାଗା ଅଛି। ଆଉ ହଁ, ଗଡ଼ମାନ୍ତ୍ରୀ ଗୋଟେ ଜାଗା ଅଛି, ପ୍ଲସ୍ ସେଠି ଗୋଟେ ପୁରୁଣା ମେଡ଼ିକାଲଟେ ଅଛି। ସଟରଡେ ଦିନ କେହି ଭୁଲିବେନି, ଆସିବେ ସମସ୍ତେ। ଜୟ ଜଗନ୍ନାଥ,